ପଳାଶୁଣିରେ କେମିତି ରହିଛି ପୂଜା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଆଜି ଦଶହରା ପର୍ବର ଅନ୍ତିମ ପର୍ଯ୍ୟାୟ, ଶେଷ ଦିନ, ମା ବିଦାୟ ନେବେ, ପୁଣି ଗୋଟିଏ ବର୍ଷକୁ ଅପେକ୍ଷା। ତ ଶେଷ ଦିନରେ ଦଶହରାର ବିଜୟ ଦଶମୀରେ କେମିତି ମାଙ୍କୁ ଭକ୍ତି ଆରାଧନା କରାଯାଉଛି ଆଉ କ'ଣ ରୀତିନୀତିରେ ପୂଜା ଚାଲିଛି?
ପ୍ରଥମେ ତ ସଂଗ୍ରାମ, ସମସ୍ତଙ୍କୁ ପବିତ୍ର ବିଜୟା ଦଶମୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଯେଉଁଭଳି ଭାବରେ ଆମେ ଦେଖି ଆସୁଛନ୍ତି କି 2 ବର୍ଷ ପରେ କୋଭିଡ କଟକଣା ହଟିଛି ଏବଂ ଲୋକମାନଙ୍କ ଭିତରେ ଯେଉଁଭଳି ଭାବରେ ଉତ୍ସାହ ଏବଂ ଆଗ୍ରହ ରହିଛି ଦଶହରାକୁ ନେଇ, ତାହା ଆମେ ଦେଖି ଆସୁଛନ୍ତି। ତେବେ ଆଜି ଶେଷ ଦିନ, ମାଙ୍କୁ ଦର୍ଶନ କରିବାର, ମାଙ୍କୁ ପାଖରୁ ଦେଖିବାର ଆଜି ଶେଷ ଦିନ। ତେବେ ସମସ୍ତଙ୍କ ଭିତରେ ସେ ଆଗ୍ରହଟି ରହିଛି ଏବଂ ଉତ୍ସାହ ମଧ୍ୟ ରହିଛି କି କେଉଁଭଳି ଭାବରେ ମାଙ୍କୁ ଟିକେ ଦେଖିବେ, କାରଣ ପୁଣି ବର୍ଷେ ପରେ ଯାଇ ମାଙ୍କ ସହ ସେମାନଙ୍କର ଦେଖା ହେବ। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁଭଳି ସୂଚନା ଆସିଥିଲା କି ବର୍ଷା ଲାଗି ରହିବ, ଆଜି ସକାଳୁ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ କିଛିଟା ଜାଗାରେ ପ୍ରବଳ ବର୍ଷା ହେଇଛି, ଯେଉଁ କାରଣରୁ ଲୋକମାନେ ଏବେ ପର୍ଯ୍ୟନ୍ତ ଟିକେ ଆସିବା କମ୍ ଥିଲେ ବି ବର୍ଷା ଛାଡ଼ିବା ମାତ୍ରେ ହିଁ ଲୋକମାନେ ଧୀରେ ଧୀରେ ପୂଜା ମଣ୍ଡପକୁ ଆସିବା ଆରମ୍ଭ କଲେଣି। ଲୋକମାନଙ୍କର ଭିଡ଼ ମଧ୍ୟ ଲାଗିବା ଆରମ୍ଭ ହେଲାଣି। ତେବେ ଆମେ ଆମ ସହିତ ମଣ୍ଡପରେ ନନା ଅଛନ୍ତି, ଆମେ ତାଙ୍କଠାରୁ ବୁଝିବା କି ଆଗକୁ କ'ଣ ପୂଜାବିଧି ରହିଛି, ଲୋକମାନେ କେମିତି ଆସିବେ। ନନା, ଆଗକୁ କ'ଣ ପୂଜାବିଧି ରହିଛି?
ମୁଁ କିଛି କହିପାରିବିନି।
ନିଶ୍ଚିତ ଭାବରେ। ତେବେ କ'ଣ ସବୁ ପୂଜାବିଧି ରହିଛି? ଲୋକମାନଙ୍କ ଭିତରେ ଏବେଠାରୁ ହିଁ ଭିଡ଼ ଲାଗିବା ଆରମ୍ଭ ହୋଇଗଲାଣି। ଟିକିଏ ବର୍ଷା ଛାଡ଼ିଲା ପରେ ସେମାନେ ମଣ୍ଡପକୁ ଆସିଛନ୍ତି ଏବଂ ମଣ୍ଡପରେ କେମିତି ପୂଜା କରୁଛନ୍ତି ତାର ମଧ୍ୟ ଦୃଶ୍ୟ ଦେଖୁଛୁ। ମ୍ୟାଡ଼ାମ, ବର୍ଷା ହେଉଥିଲା, ବର୍ଷା ଛାଡ଼ିଲା ପରେ ଆପଣ ମଣ୍ଡପ ଆସିଛନ୍ତି, ଆଜି ମାଙ୍କୁ ଶେଷ ଦର୍ଶନ ମାଙ୍କର, କ'ଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି, ମାଙ୍କ ପାଖକୁ ଆସିଛି, ବର୍ଷା କମିଯାଇଛି ଏବେ ସମସ୍ତେ, ମୁଁ ବହୁତ ଖୁସି, ଏତିକି।
2 ବର୍ଷ ପରେ କୋଭିଡ କଟକଣା ହଟିଛି, ଏଇ ବର୍ଷ ହେଇଛି ଦଶହରା ଚଳିତ ବର୍ଷ, ପୁଣି ଆଗାମୀ ବର୍ଷ ପାଇଁ କ'ଣ ରହିବ?
ଆଗାମୀ ବର୍ଷ ବି ମୁଁ ପ୍ରାର୍ଥନା କରୁଛି କି ଆଗାମୀ ବର୍ଷ ଏଇ ବର୍ଷ ଭଳିଆ ଭଲରେ ଏମିତି ହେବ।
ନିଶ୍ଚିତ ଭାବରେ, ଯେଭଳି ଏଇ ବର୍ଷ ଭାବରେ ଆଗାମୀ ବର୍ଷ ମଧ୍ୟ ଭଲରେ ହେଉ ବୋଲି ସେମାନଙ୍କର ଇଚ୍ଛା ରହୁଛି। ତେବେ ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବର୍ଷା ହେଉଛି, ତଥାପି ଲୋକଙ୍କର ଭିଡ଼ ଜମିଛି ପୂଜା ମଣ୍ଡପରେ।
ହଁ, ପୂଜା ମଣ୍ଡପରେ ଭିଡ଼ ଜମୁଛି। ବର୍ଷା ଯୋଗୁଁ ତ ଟିକେ ଅସୁବିଧା ହେଇଗଲା, କିନ୍ତୁ ଆସନ୍ତା ବର୍ଷ କ'ଣ ହେବ ଜାଣି ହେଉନି। କିନ୍ତୁ ଏଥର କିନ୍ତୁ ଭଲରେ ପୂଜା କଟିଛି। ହଁ, ପୂଜାଟା କିନ୍ତୁ କୋଭିଡ଼ କଟକଣା ଭିତରେ କିନ୍ତୁ ପୂଜାଟା ଟିକେ ବହୁତ ଇଏ ଥିଲା, କିନ୍ତୁ ଏଇ ବର୍ଷ ପୂଜାଟା ଟିକେ ଭଲ। ଆଜ୍ଞା।
ତେବେ ବର୍ଷା କ'ଣ ବାଧକ ସାଜୁଛି କି ଏଥର?
ବାଧକ ସାଜୁଛି।
ନିଶ୍ଚିତ ଭାବରେ, ଯେଉଁଭଳି କହୁଥିଲେ କି ବର୍ଷା କିଛିଟା ବାଧକ ସାଜୁଛି, କିନ୍ତୁ ଭକ୍ତମାନେ ମାଙ୍କ ପାଖକୁ ଆସିବା ପାଇଁ କୌଣସି ବାଧକ ତାଙ୍କ ଆଗରେ ରହିପାରିବନି। ତେଣୁ ବର୍ଷା ଟିକେ ଛାଡ଼ିବା ପରେ ଲୋକମାନେ ଧୀରେ ଧୀରେ ମଣ୍ଡପକୁ ଆସିବା ଆରମ୍ଭ କଲେଣି। ବର୍ଷା ହେଉଥିଲା ବହୁତ ସମୟ ଧରି, ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଛି, ଆପଣ ଆସିଛନ୍ତି ମଣ୍ଡପ।
ସର୍ବପ୍ରଥମେ ବିଜୟା ଦଶମୀରେ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦିନଟା ଅନେକ ସୁଖର ଦିନ, ତଥାପି ଏକ ଦୁଃଖର ଦିନ, କାହିଁକିନା ମାଆଙ୍କୁ ବିଦାୟ ଦେବାର ସମୟ। ଆଶା କରୁଛି ମା ଦୁର୍ଗା ପ୍ରତିବର୍ଷ ଏଇଭଳିଆ ରୂପରେ ଆସନ୍ତୁ, ସମସ୍ତଙ୍କୁ ସୁଖ ଦିଅନ୍ତୁ, କରୋନା ମହାମାରୀ ଭଳିଆ ସମୟ ନ ଆସୁ। ସମସ୍ତଙ୍କୁ ମା ଦୁର୍ଗାଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ମିଳୁ, ଆଶୀର୍ବାଦ ମିଳୁ, ଏତିକି କାମନା।
ପୁଣି ବର୍ଷେ ପରେ ଯାଇ ମା ଆସିବେ।
ହଁ, ସେତିକି ପର୍ଯ୍ୟନ୍ତ ପୁଣି ଅପେକ୍ଷା କରିବାକୁ ପଡ଼େ। ଗୋଟିଏ ଉତ୍ସବ ଯେଉଁଟାକି ସମଗ୍ର ମାନବ ଜାତି ପାଇଁ ଅତ୍ୟନ୍ତ ଖୁସିର ଦିନ, 4 ଦିନ ଧରିକି ପାଳନ କରନ୍ତି। ଯେଉଁଦିନ ଦଶହରା ଆସେ ସେଦିନ ସେତିକି ଶୁଭ ଯେତିକି ବିଦାୟ ଦେବା ବି ସେତିକି ଦୁଃଖ। ହେ
ନିଶ୍ଚିତ ଭାବରେ ପୁଣି ବର୍ଷେ ପରେ ମାଙ୍କ ସହ ଭେଟ ହେବ। ତେଣୁ ଭକ୍ତମାନଙ୍କ ଭିତରେ ଯେତିକି ଆଗ୍ରହ ଅଛି, ଯେତିକି ଉତ୍ସାହ ଅଛି, ତା ସହ କୋହଭରା କଣ୍ଠରେ ମଧ୍ୟ ଭକ୍ତମାନେ କହୁଛନ୍ତି କି ଆହୁରି ବର୍ଷେ ପରେ ମାଙ୍କ ସହ ଦେଖାହେବ। ତେବେ ବାହାରେ ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ବାହାରେ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ବର୍ଷା ଛାଡ଼ିବା ପରେ ଧୀରେ ଧୀରେ ମଣ୍ଡପରେ ଲୋକଙ୍କର ଭିଡ଼ ଲାଗିବା ଆରମ୍ଭ ହେଲାଣି। ତେବେ ନନାଙ୍କ ଠାରୁ ବୁଝିବା କି ଆଗକୁ କ'ଣ ପୂଜା ବିଧି ରହିଛି, କ'ଣ କେମିତି ପୂଜା କରାଯିବ।
ଭାଇନା ଆସ, ମୁଁ ଆଗକୁ କ'ଣ ପୂଜା।
ନିଶ୍ଚିତ ଭାବରେ, ତେଣୁ ଯେଉଁଭଳି ଭାବରେ ଆଗକୁ ପୂଜା ହେବ, କ'ଣ କେଉଁଭଳି ଭାବରେ ମହାବିଜୟା ଦଶମୀର ପୂଜା କରାଯିବ ଏବଂ ଭକ୍ତମାନଙ୍କ ଭିତରେ ବର୍ତ୍ତମାନ ଠାରୁ ଯେଉଁଭଳି ଆଗ୍ରହ ଦେଖାଦେଲାଣି, କାରଣ ଆଜି ଶେଷ ଦିନ ପୂଜା। ତେବେ କ'ଣ ସବୁ ପୂଜାର ବିଧି ରହିଛି, କ'ଣ କ'ଣ ପୂଜା ଆଗକୁ କରାଯିବ, ତାକୁ ନେଇ ଆମେ ନନାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ଆଗକୁ କ'ଣ ପୂଜା ବିଧି ରହିଛି ମହାଦଶମୀ ପାଇଁ।
ଦଶମୀ ବିହିତ ପୂଜାରେ ଆଜି ସକାଳୁ ଠାକୁରାଣୀଙ୍କର ସ୍ନାନ ମାର୍ଜନ, ଧୂପ ଦୀପ ହେଇକି ତାପରେ ସୂର୍ଯ୍ୟ ପୂଜା ହେଲା, ତାପରେ ଷୋଡ଼ଶ ଉପଚାର ପୂଜା ହେଲା, ତାପରେ ସନ୍ଧ୍ୟାବେଳକୁ ଆମର ବିସର୍ଜନ ହୋମ ହେଇକିରି ଠାକୁରାଣୀଙ୍କର ଦହି ପଖାଳ ଶେଷ ଭୋଗ ହେଇକିରି ବିସର୍ଜନ ଆଜି।
ନିଶ୍ଚିତ ଭାବରେ, ତେବେ ଆମେ ଯେଉଁଭଳି ଭାବରେ ଶୁଣୁଥିଲେ କି ପୂଜା ସରିବା ପରେ ଦହି ପଖାଳ ଖାଇ ବିସର୍ଜନର କାମ ଆରମ୍ଭ ହେବ ଏବଂ ବର୍ତ୍ତମାନ ସମୟରେ ବର୍ଷା ଟିକେ ଛାଡ଼ିବା ପରେ ରାଜଧାନୀ ପୂଜା ମଣ୍ଡପ ଗୁଡ଼ିକରେ ପୁଣି ଭକ୍ତଙ୍କର ଭିଡ଼ ଲାଗିବା ଆରମ୍ଭ ହେଲାଣି। ସଂଗ୍ରାମ।
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।